ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀର ତୁମର ଯେଉଁ ଆନୁଆଲ୍ ଏକ୍ଜାମିନେସନ୍ ହେବ, ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ ପରୀକ୍ଷା 2024, ତା'ର ଓଡ଼ିଆ କୋଶ୍ଚିନ୍ଟିକୁ ଆଲୋଚନା କରିବା। ଠିକ୍ ଅଛି। ଏପର୍ଯ୍ୟନ୍ତ ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ ଯେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ବି ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଆମେ ଆଉ ଡେରି ନକରି ଏଇ କୋଶ୍ଚିନ୍ଟିକୁ ଆଲୋଚନା କରିବା। କ'ଣ ପ୍ରଶ୍ନ ରହିଛି ଏବଂ ତା'ର ଉତ୍ତର କ'ଣ ହେବ ଜାଣିବା। ଠିକ୍ ଅଛି। ଦେଖନ୍ତୁ, ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2024, ଶ୍ରେଣୀ ଅଷ୍ଟମ, ବିଷୟ ଭାଷା ହେଉଛି ଓଡ଼ିଆ। ଶିକ୍ଷାର୍ଥୀଙ୍କ ନାମ ଲେଖାଯିବ, ରୋଲ୍ ନମ୍ବର, ବିଭାଗ, ତାରିଖ, ବିଦ୍ୟାଳୟର ନାମ, ବ୍ଲକ, ଜିଲ୍ଲା ଇତ୍ୟାଦି ଲେଖିବା। ଏଠି ଦେଇଛି ଦେଖନ୍ତୁ, ସମୟ 2 ଘଣ୍ଟା, ପୃଷ୍ଠା ସଂଖ୍ୟା 8, ପ୍ରଶ୍ନ ସଂଖ୍ୟା ହେଉଛି 28ଟି, ଆଉ ଏଥିରେ ପୂର୍ଣ୍ଣ ସଂଖ୍ୟା ତୁମର ରହିଛି 50। ଠିକ୍ ଅଛି। 28ଟି କୋଶ୍ଚିନ୍ ରହିଛି, ତାର ଟୋଟାଲ ମାର୍କ ହେଉଛି 50। ଦେଖିବା କ'ଣ ପ୍ରଶ୍ନ ରହିଛି। ଦେଖନ୍ତୁ, ପ୍ରଥମେ ରହିଛି ଅନୁଚ୍ଛେଦଟିଏ ରହିଛି, ଯାହାକୁ ଆମେ ପଢ଼ି 1ରୁ 6 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖିବା। ଗୋଟେ ଅନୁଚ୍ଛେଦ ଦେଇଛି, ପାରାଗ୍ରାଫ, ସେ ପାରାଗ୍ରାଫଟିକୁ ଆମେ ପଢ଼ିବା ଆଉ 1 ଠାରୁ 6 ନମ୍ବର ପର୍ଯ୍ୟନ୍ତ ତାପରେ ପ୍ରଶ୍ନ ରହିଛି, ସେ ପ୍ରଶ୍ନର ଉତ୍ତର ଲେଖିବା। ଦେଖନ୍ତୁ, ପ୍ରଥମେ ଅନୁଚ୍ଛେଦଟି କ'ଣ ଅଛି। ବିଶାଳ ଲିଙ୍ଗରାଜ ମନ୍ଦିର ଓଡ଼ିଆ ଶିଳ୍ପୀର ଅସାଧାରଣ କାରୁକଳାର ନିଦର୍ଶନ। ମନ୍ଦିରଟି ପଞ୍ଚରଥାକୃତି ଓ ଏହାର ଉଚ୍ଚତା 147 ଫୁଟ। ମନ୍ଦିରର ମୂଳ ଅଂଶ ଚିତ୍ତାକର୍ଷକ କାରୁକାର୍ଯ୍ୟରେ ପରିପୂର୍ଣ୍ଣ। ମନ୍ଦିର ମଧ୍ୟରେ ପ୍ରତିଷ୍ଠିତ ଦେବତା କୃତ୍ତିବାସଙ୍କ ନାମାନୁସାରେ ଭୁବନେଶ୍ୱରକୁ କୃତ୍ତିବାସ କ୍ଷେତ୍ର କୁହାଯାଏ। ଗଙ୍ଗବଂଶର ପ୍ରଥମ ରାଜା ଚୋଡ଼ଗଙ୍ଗ ଦେବଙ୍କଠାରୁ ଆରମ୍ଭ କରି ବିଭିନ୍ନ ଗଙ୍ଗବଂଶୀ ରାଜାମାନଙ୍କ ଦ୍ୱାରା କୃତ୍ତିବାସ ଲିଙ୍ଗରାଜଙ୍କ ସେବା ପୂଜା ଉଦ୍ଦେଶ୍ୟରେ ବହୁ ଜମିବାଡ଼ି ଖଞ୍ଜା ଯାଇଛି। ମନ୍ଦିର ଗାତ୍ରରେ ଖୋଦିତ କାରୁକାର୍ଯ୍ୟ ଓଡ଼ିଶାର ଧର୍ମ, ସାହିତ୍ୟ, ନୃତ୍ୟ, ନାଟ୍ୟ ଓ ଜୀବନଯାତ୍ରାର ପରିଚୟ ଦିଏ। ମନ୍ଦିରର ପାର୍ଶ୍ୱ ଦେବତା ଗଣେଶ, କାର୍ତ୍ତିକେୟ ଓ ପାର୍ବତୀଙ୍କ ମୂର୍ତ୍ତିର ନିର୍ମାଣ କଳା ଅତ୍ୟନ୍ତ ରମଣୀୟ। ଏତିକି ଅଛି ଏଇ ଅନୁଚ୍ଛେଦଟି। ତାକୁ ଆମେ ପଢ଼ିଲେ। ଏବେ କ'ଣ ପ୍ରଶ୍ନ ରହିଛି ଦେଖିବା ଏବଂ ତାର ସଠିକ୍ ଉତ୍ତର କ'ଣ ହେବ ଆଲୋଚନା କରିବା। ଠିକ୍ ଅଛି। ଦେଖନ୍ତୁ, ପ୍ରଥମ ପ୍ରଶ୍ନଟି ରହିଛି, ଗଙ୍ଗବଂଶର ପ୍ରଥମ ରାଜାଙ୍କ ନାମ କ'ଣ? ଠିକ୍ ଅଛି। ଗଙ୍ଗବଂଶର ପ୍ରଥମ ରାଜାଙ୍କ ନାମ କ'ଣ? ଆର ଉତ୍ତର ହେବ କ'ଣ ନା ଚୋଡ଼ଗଙ୍ଗ ଦେବ। ଠିକ୍ ଅଛି। ଗଙ୍ଗବଂଶର ପ୍ରଥମ ରାଜାଙ୍କ ନାମ ହେଉଛି କ'ଣ ନା ଚୋଡ଼ଗଙ୍ଗ ଦେବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଲିଙ୍ଗରାଜ ମନ୍ଦିରର ଗଠନ ଶୈଳୀ କିପରି? ଲିଙ୍ଗରାଜ ମନ୍ଦିରର ଗଠନ ଶୈଳୀ କିପରି? ଆର ଉତ୍ତର ହେଇଯିବ କ'ଣ? ଦେଖନ୍ତୁ, ଏଠି ତାର ଉତ୍ତର ମଧ୍ୟ ଲେଖା ହେଇଛି, ପଞ୍ଚରଥାକୃତି ଓ ସାଂସ୍କୃତିକ କାରୁକାର୍ଯ୍ୟ ଆଧାରିତ। ଠିକ୍ ଅଛି। 2 ନମ୍ବର ଆନ୍ସର ହେଉଛି ପଞ୍ଚରଥାକୃତି ଓ ସାଂସ୍କୃତିକ କାରୁକାର୍ଯ୍ୟ ଆଧାରିତ। 1 ନମ୍ବର ଆନ୍ସର ଥିଲା କ'ଣ ନା ଚୋଡ଼ଗଙ୍ଗ ଦେବ। ତାପରେ 2 ନମ୍ବର ଉତ୍ତର ହେଉଛି ପଞ୍ଚରଥାକୃତି ଓ ସାଂସ୍କୃତିକ କାରୁକାର୍ଯ୍ୟ ଆଧାରିତ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ରହିଛି। 3 ନମ୍ବର ଦେଖନ୍ତୁ ଦେଇଛି, କେଉଁ ଦେବାଦେବୀ ମନ୍ଦିରର ପାର୍ଶ୍ୱ ଦେବତା ଭାବରେ ପୂଜା ପାଉଛନ୍ତି? କେଉଁ ଦେବାଦେବୀ ମନ୍ଦିରର ପାର୍ଶ୍ୱ ଦେବତା ଭାବେ ପୂଜା ପାଉଛନ୍ତି? ଆର ଉତ୍ତର ହେବ, ଦେଖନ୍ତୁ, 3 ନମ୍ବର ଉତ୍ତର ହେଉଛି କ'ଣ ନା ଗଣେଶ, କାର୍ତ୍ତିକେୟ ଓ ପାର୍ବତୀ। ଠିକ୍ ଅଛି। ଏଇଟା ସବୁ ସେଇ ପାରାଗ୍ରାଫରେ ଥିଲା, ଆମେ ତାର ଆନ୍ସର ବାହାର କରିଛେ। ଦେଖନ୍ତୁ, ଗଣେଶ, କାର୍ତ୍ତିକେୟ ଏବଂ ପାର୍ବତୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, 4 ନମ୍ବର ପ୍ରଶ୍ନ ଅଛି, ଭୁବନେଶ୍ୱରକୁ କାହିଁକି କୃତ୍ତିବାସ କ୍ଷେତ୍ର କୁହାଯାଏ? ଆର ଉତ୍ତର ହେଇଯିବ ପିଲାମାନେ କ'ଣ? ଦେଖନ୍ତୁ, 4 ନମ୍ବର ଉତ୍ତର ହେବ କ'ଣ ନା ମନ୍ଦିରରେ ପ୍ରତିଷ୍ଠିତ ଦେବତା କୃତ୍ତିବାସଙ୍କ ନାମାନୁସାରେ ଭୁବନେଶ୍ୱରକୁ କୃତ୍ତିବାସ କ୍ଷେତ୍ର ବୋଲି କୁହାଯାଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା 5 ନମ୍ବର। ଦେଖନ୍ତୁ, 5 ନମ୍ବର ପ୍ରଶ୍ନ ଅଛି, ମନ୍ଦିରର କାରୁକାର୍ଯ୍ୟ ଓଡ଼ିଶା ସଂସ୍କୃତିର କେଉଁ ସବୁ ଦିଗକୁ ପ୍ରତିଫଳିତ କରିଥାଏ? ଆର ଉତ୍ତର ହେବ, 5 ନମ୍ବର ଉତ୍ତର ହେବ ପିଲାମାନେ କ'ଣ ନା ଓଡ଼ିଶାର ଧର୍ମ, ସାହିତ୍ୟ, ନୃତ୍ୟ, ନାଟ୍ୟ ଓ ଜୀବନଯାତ୍ରାର ଦିଗକୁ ପ୍ରତିଫଳିତ କରିଥାଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, 6 ନମ୍ବରରେ ରହିଛି କ'ଣ ନା ଗଙ୍ଗବଂଶର ରାଜାମାନେ ମନ୍ଦିରର ସେବା ପୂଜା ଲାଗି କି ବ୍ୟବସ୍ଥା କରିଥିଲେ? ଆର ଉତ୍ତର ହେଇଯିବ କ'ଣ ନା ସେବା ପୂଜା ଲାଗି ସେମାନେ କ'ଣ କରିଥିଲେ ନା ବହୁ ଜମିବାଡ଼ି ଖଞ୍ଜିଥିଲେ। ଠିକ୍ ଅଛି। 6 ନମ୍ବର ଉତ୍ତର ହେଲା ସେବା ପୂଜା ଲାଗି ସେମାନେ ବହୁ ଜମିବାଡ଼ି ଖଞ୍ଜିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ରହିଛି। ସେଇଠି ଆମେ ପ୍ୟାସେଜରେ ଯେଉଁ ଥିଲା 6ଟି ପ୍ରଶ୍ନ, ତାର ଉତ୍ତର ଆମେ ସେଇ ପ୍ୟାସେଜରୁ ବା ଅନୁଚ୍ଛେଦରୁ ଖୋଜି ବାହାର କଲେ। ଏଭଳି ଆମେ ତାର ଉତ୍ତର ସଠିକ୍ ଭାବରେ ଲେଖିବା। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 7 ନମ୍ବର କ'ଣ ରହିଛି। ଆଉ ଦେଖନ୍ତୁ, ପଦ୍ୟାଂଶଟିକୁ ପଢ଼ି 7ରୁ 12 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। ଗୋଟେ ପଦ୍ୟାଂଶ ଦେଇଛି, ତାକୁ ଆମେ ପ୍ରଥମେ ପଢ଼ିବା ଏବଂ 7 ନମ୍ବର ଠାରୁ 12 ନମ୍ବର ପର୍ଯ୍ୟନ୍ତ ଏଇ ପଦ୍ୟାଂଶରୁ ହିଁ ପ୍ରଶ୍ନ ଆସିଥିବ, ତାର ଉତ୍ତର ଆମେ ଦେବା। ଠିକ୍ ଅଛି। ଦେଖନ୍ତୁ କ'ଣ ଦେଇଛି ପଦ୍ୟାଂଶଟି ଆମେ ପଢ଼ିବା। ଧରିଛି ଧରଣୀ ଧରାର ଭାର, ଖେଳୁଛି କୋଳରେ ଭବ ସଂସାର, ସତ୍ୟ ଶାନ୍ତି ଦୟା କ୍ଷମା ଆବୋରି, ଛପନାଙ୍କ ପଡ଼ି ଦିଏ ସର୍ବରି। ଧନ୍ୟ ଧନ୍ୟ ତୁ ମା ଧରଣୀ, ସନ୍ତାନ କଷଣେ ହୋଇ କଷଣୀ, ବକ୍ଷୁ ଅବିରତ ଝରଇ ଝର, ତୃଷା ପାନେ ପ୍ରାଣୀ ହୁଅନ୍ତି ସ୍ଥିର। ନବଗ୍ରହ ସଙ୍ଗେ ରକ୍ଷିଣ ଭାବ, ନବାଙ୍ଗ ମୂରତି କଲୁ ଉଦ୍ଭବ, କିବା ଦେବୀ ତବ ଉପମା। ଠିକ୍ ଅଛି। ଏତିକି ରହିଛି ଅନୁଚ୍ଛେଦ, ସରି ରହିଛି କ'ଣ ନା ପଦ୍ୟାଂଶଟି ରହିଛି, ଆକୁ ଆମେ ପଢ଼ିଲେ। ଏବେ କ'ଣ ପ୍ରଶ୍ନ ରହିଛି ଦେଖିବା। ଠିକ୍ ଅଛି। ଦେଖନ୍ତୁ, ପ୍ରଥମେ 7 ନମ୍ବରରେ କ'ଣ ପ୍ରଶ୍ନ ରହିଛି। ପୃଥିବୀର ଭାରକୁ କିଏ ଧାରଣ କରିଛି? ପୃଥିବୀର ଭାରକୁ କିଏ ଧାରଣ କରିଛି? 7 ନମ୍ବର ପ୍ରଶ୍ନ ଅଛି। ଆର ଉତ୍ତର ହେବ ଧରଣୀ। ଠିକ୍ ଅଛି। ପୃଥିବୀର ଭାରକୁ ଧରଣୀ ଧାରଣ କରିଛି। ଏଭଳି ଆମେ ପୁରା ବାକ୍ୟରେ ଲେଖିବା। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ରହିଛି, ଧରଣୀ ମାଙ୍କୁ ଧନ୍ୟ ଧନ୍ୟ କହିବାର ତାତ୍ପର୍ଯ୍ୟ କ'ଣ? ଧରଣୀ ମାଙ୍କୁ ଧନ୍ୟ ଧନ୍ୟ କହିବାର ତାତ୍ପର୍ଯ୍ୟ କ'ଣ? ଆର ଉତ୍ତର ହେଇଯିବ ପିଲାମାନେ କ'ଣ, ଦେଖନ୍ତୁ, ଆର ଉତ୍ତର ହେବ, ଦେଖନ୍ତୁ, 8 ନମ୍ବର ଉତ୍ତର ହେବ, ଧରଣୀ ମା ସମସ୍ତଙ୍କୁ ସତ୍ୟ, ଶାନ୍ତି, ଦୟା, କ୍ଷମା ପ୍ରଦାନ କରି 56 ଭୋଗ ପରି ଖାଦ୍ୟ ପରସୁଥିବାରୁ ତାଙ୍କୁ ଧନ୍ୟ ଧନ୍ୟ ବୋଲି କୁହାଯାଇଛି। ଠିକ୍ ଅଛି। ଧରଣୀ ମା ସମସ୍ତଙ୍କୁ ସତ୍ୟ, ଶାନ୍ତି, ଦୟା, କ୍ଷମା ପ୍ରଦାନ କରି 56 ଭୋଗ ପରି ଖାଦ୍ୟ ପରସୁଥିବାରୁ ତାଙ୍କୁ ଧନ୍ୟ ଧନ୍ୟ କୁହାଯାଇଛି। ଠିକ୍ ଅଛି। 9 ନମ୍ବର ଦେଖିବା କ'ଣ ରହିଥିଲା। ଦେଖନ୍ତୁ, 9 ନମ୍ବର ପ୍ରଶ୍ନ ଅଛି ପିଲେ, ଏଇଠି ଦେଖନ୍ତୁ ଦେଇଛି, ବକ୍ଷୁ ଅବିରତ ଝରଇ ଝର କବିତାରେ ଏପରି କୁହାଯିବାର କାରଣ କ'ଣ ବା ଏପରି କୁହାଯାଇଛି କାହିଁକି? ଠିକ୍ ଅଛି। ବକ୍ଷୁ ଅବିରତ ଝରଇ ଝର କଥା କାହିଁକି କୁହାଯାଇଛି? ଆର ଉତ୍ତର କ'ଣ ହେବ ଦେଖିବା 9 ନମ୍ବରର। ଦେଖନ୍ତୁ, 9 ନମ୍ବର ଉତ୍ତର ହେବ କ'ଣ ନା ଧରଣୀ ମା ନିଜ ବକ୍ଷରୁ ଅବିରତ ଜଳ ଝରାଇ ତୃଷାର୍ତ ପ୍ରାଣୀମାନଙ୍କୁ ବା ତୃଷାର୍ତମାନଙ୍କୁ ଜଳପାନ କରାଇ ତାଙ୍କ ଚିତ୍ତକୁ ତୃପ୍ତ କରାଉଥିବାରୁ। ଠିକ୍ ଅଛି, ଏଇଟା ହେବ ସଠିକ୍ ଉତ୍ତର। ଧରଣୀ ମା ନିଜ ବକ୍ଷରୁ ଅବିରତ ଜଳ ଝରାଇ ତୃଷାର୍ତ ପ୍ରାଣୀମାନଙ୍କୁ ବା ତୃଷାର୍ତମାନଙ୍କୁ ଜଳପାନ କରାଉଥିବାରୁ ଏବଂ ତାଙ୍କ ଚିତ୍ତକୁ ତୃପ୍ତ କରାଉଥିବାରୁ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 10 ନମ୍ବରରେ କ'ଣ ଅଛି ଦେଖନ୍ତୁ। 10 ନମ୍ବର ପ୍ରଶ୍ନରେ ରହିଛି କ'ଣ ନା ତୃଷା ପାନେ ପ୍ରାଣୀ ହୁଅଇ ସ୍ଥିର କହିଲେ କ'ଣ ବୁଝ? ତୃଷା ପାନେ ପ୍ରାଣୀ ହୁଅଇ ସ୍ଥିରର ଅର୍ଥ କ'ଣ? ଆର ଉତ୍ତର କ'ଣ ହେବ ଦେଖିବା 10 ନମ୍ବରର। ଦେଖନ୍ତୁ, 10 ନମ୍ବର ଉତ୍ତର ହେବ, ତାର ଅର୍ଥ ହେଉଛି ଜଳପାନ କରି ପ୍ରାଣୀମାନେ ଶାନ୍ତ ଓ ତୃପ୍ତ ହୁଅନ୍ତି, ଶାନ୍ତି ଲାଭ କରନ୍ତି। ଠିକ୍ ଅଛି, ଜଳପାନ କରି ପ୍ରାଣୀମାନେ ଶାନ୍ତ ହୁଅନ୍ତି ବା ତୃପ୍ତ ହୁଅନ୍ତି ବା ଶାନ୍ତି ଲାଭ କରନ୍ତି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ 11 ନମ୍ବରରେ କ'ଣ ଅଛି ଦେଖିବା। ଦେଖନ୍ତୁ, 11 ନମ୍ବର ପ୍ରଶ୍ନ ଅଛି, କବିତାରେ କବି କାହାର ମହିମା ଗାନ କରିଛନ୍ତି? କବିତାରେ କବି କାହାର ମହିମା ଗାନ କରିଛନ୍ତି? ଆର ଉତ୍ତର ହେବ ଧରଣୀ ମାଙ୍କର ମହିମା। ଦେଖନ୍ତୁ, ଆନ୍ସର ହେବ କ'ଣ ନା କବିତାରେ କବି ଧରଣୀ ମାଙ୍କର ମହିମା ଗାନ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 12 ନମ୍ବରରେ କ'ଣ ରହିଛି ଦେଖନ୍ତୁ। 12 ନମ୍ବର ପ୍ରଶ୍ନ ଅଛି, କବିତାରେ ସମାନ ଶୁଭୁଥିବା ଶବ୍ଦ ଗୁଡ଼ିକୁ ଖୋଜି ଶୂନ୍ୟସ୍ଥାନ ପୂରଣ କର। ସମାନ ଶୁଭୁଥିବା ଶବ୍ଦ, ଗୋଟେ ଶବ୍ଦ ଦେଇଛି, ତା ସହିତ ସମାନ ଶୁଭୁଥିବା ଆଉ ଗୋଟିଏ ଶବ୍ଦ କ'ଣ ଅଛି ସେ ପଦ୍ୟାଂଶରେ, ଆମେ ତାକୁ ଖୋଜିକି ଲେଖିବା। ପ୍ରଥମେ ଦେଲା କ'ଣ ନା ଆବୋରି। ଆବୋରି ସହିତ ସମାନ ଶୁଭୁଥିବା ଗୋଟେ ଶବ୍ଦ କ'ଣ ରହିଛି? ଏଇଟା ହେଇଯିବ ପିଲାମାନେ କ'ଣ ନା ସର୍ବରୀ। ଠିକ୍ ଅଛି, ଏହାର ଉତ୍ତର ହେବ ସର୍ବରୀ। ଦେଖନ୍ତୁ, ଏଇଠି ରହିଛି ସର୍ବରୀ, ହେଲା, ଏଇଟା ହେବ ସଠିକ ଉତ୍ତର ସର୍ବରୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 12 ନମ୍ବର ଦ୍ୱିତୀୟ ପ୍ରଶ୍ନଟି କ'ଣ ଅଛି ନା ଧରଣୀ। ଧରଣୀ ସହିତ ମେଳ ଖାଉଥିବା ଆଉ କ'ଣ ଶବ୍ଦ ରହିଛି? ଧରଣୀ ସହିତ ଅଛି କ'ଣ ନା କଷଣୀ। ଠିକ୍ ଅଛି, କଷଣୀ ହେବ ଧରଣୀ ସହିତ ମେଳ ଖାଉଥିବା ଅନ୍ୟ ଏକ ଶବ୍ଦ। ଠିକ୍ ଅଛି, ଆଉ କ'ଣ ଥିଲା ଦେଖନ୍ତୁ, ଉପମା। ଉପମା ସହିତ ଆଉ କ'ଣ ଶବ୍ଦ ମ୍ୟାଚ୍ କରୁଛି? ଉପମା ସହିତ ଦେଖିବା, ଉପମା ସହିତ ଧରିଛି ଧରଣୀ ଧରାର ଭାର, ଖେଳୁଛି କୋଳରେ ଭବ ସଂସାର, ସତ୍ୟ ଶାନ୍ତି ଦୟା କ୍ଷମା ଆବୋରି, ଛପନାଙ୍କ ପଡ଼ି ଦିଏ ସର୍ବରି, ଧନ୍ୟ ଧନ୍ୟ ତୁ ମା ଧରଣୀ, ସନ୍ତାନ କଷଣେ ହୋଇ କଷଣୀ, ବକ୍ଷୁ ଅବିରତ ଝରଇ ଝର, ତୃଷା ପାନେ ପ୍ରାଣୀ ହୁଅନ୍ତି ସ୍ଥିର, ନବଗ୍ରହ ସଙ୍ଗେ ରକ୍ଷିଣ ଭାବ, ନବାଙ୍ଗ ମୂରତି କଲୁ ଉଦ୍ଭବ, କିବା ଦେବୀ ତବ ଉପମା। ଆର ଉତ୍ତର କ'ଣ ହେବ ଦେଖିବା। 12 ନମ୍ବରର ସଠିକ ଉତ୍ତର ହେବ ମହିମା। ଠିକ୍ ଅଛି, ଉପମା ସହିତ ମେଳ ଖାଉଥିବା ଶବ୍ଦଟି ହେଉଛି ମହିମା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, 13 ନମ୍ବର କ'ଣ ରହିଛି ଦେଖନ୍ତୁ। 13 ନମ୍ବର ରହିଛି, ସରଳ ଭାଷାରେ ବୁଝାଇ ଲେଖ। ଗୋଟେ ପଦ୍ୟାଂଶ ଦେଇଛି, ତାକୁ ସରଳ ଭାଷାରେ ଆମେ ତାର ଅର୍ଥ ବୁଝେଇ ଲେଖିବାକୁ ପଡ଼ିବ। ଠିକ୍ ଅଛି। ଉଠ ଭାଇ ଉଠ ନବୀନ ଆଲୋକେ, ଶୋଇଥିଲେ ଚାହିଁ ହସୁଥିବେ ଲୋକେ। ଆକୁ ତୁମେମାନେ ସରଳ ଭାଷାରେ ବୁଝାଇ ଲେଖିବ। ତୁମ ବହିର ଏଇ ପଦ୍ୟଟି ଥିବ, ତାର ଅର୍ଥ କ'ଣ ହେବ ତୁମକୁ ଯେମିତି ପଢ଼ାଯାଇଥିବ ସେ ଅନୁସାରେ ତୁମେମାନେ ଏହାର ଅର୍ଥ ଲେଖିବ। ଠିକ୍ ଅଛି, ଯେଉଁମାନେ ଜାଣିନ ଆଉ ଥରେ ଭଲ ଭାବରେ ପଢ଼ି ନେବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 14 ନମ୍ବର। ଦେଖନ୍ତୁ, 14 ନମ୍ବର ମଧ୍ୟ ସରଳ ଭାଷାରେ ବୁଝାଇ ଲେଖ ଅଛି। ଗୋଟେ ପଦ୍ୟାଂଶ ରହିଛି, ତାକୁ ସରଳ ଭାଷାରେ ଆମେ ଲେଖିବା, ତାର ଅର୍ଥ ଲେଖିବା। ଇଙ୍ଗୁଦିର ତୈଳ ଦୀପ ଶିଖା, ଅନ୍ଧକାର ନାଶିଲା ଫୁତ୍କାରୀ। ଏଇଟା ବଶିଷ୍ଠ ବିଶ୍ୱାମିତ୍ର କବିତାରୁ ଆସିଛି। ଠିକ୍ ଅଛି, ଏହାର ଅର୍ଥ ଆମେ ଲେଖିବା। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଏକ ପଦରେ ପ୍ରକାଶ କର, ନାହିଁ ଧନ ଯାହାର। ଯାହାର ଧନ ନାହିଁ ତାକୁ କ'ଣ କହନ୍ତି ପିଲାମାନେ? ଏହାର ଉତ୍ତର ହେବ ନିର୍ଧନ। ଠିକ୍ ଅଛି, ନାହିଁ ଧନ ଯାହାର ଏକ ପଦରେ ପ୍ରକାଶ କଲେ ହେବ ନିର୍ଧନ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ନିମ୍ନରେ ଥିବା ପଦଟିର ବିଶେଷଣ ବାଛି ଲେଖ। ବିଶେଷଣ ଶବ୍ଦଟିକୁ, ବିଶେଷଣଟି ଯେଉଁ ଅଛି ତାହା କି ପ୍ରକାର ବିଶେଷଣ? ଅର୍ଜୁନଙ୍କୁ ତୃତୀୟ ପାଣ୍ଡବ କୁହାଯାଏ। ଏଥିରେ ତୃତୀୟ ହେଉଛି ବିଶେଷଣ। ତାହେଲେ ଏହି ବାକ୍ୟରେ ତୃତୀୟ ପଦଟି ଡ୍ୟାସ୍ ବିଶେଷଣ, ମାନେ ଏଇଟା କି ପ୍ରକାର ବିଶେଷଣ?
ଅପସନ୍ ରହିଛି ସଂଖ୍ୟାବାଚକ, ପୂରଣବାଚକ, ପରିମାଣବାଚକ, ଉପରୋକ୍ତ ସମସ୍ତ। ଆ ଭିତରୁ କ'ଣ ହେବ? ତୃତୀୟଟା କି ପ୍ରକାର ବିଶେଷଣ ନା ଏଇଟା ହେଇଯିବ ପରିମାଣବାଚକ ବିଶେଷଣ। ତୃତୀୟ ହେଉଛି ପରିମାଣବାଚକ ବିଶେଷଣ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, ଏ ଥିଲା 16 ନମ୍ବର, ଏବେ 17 ନମ୍ବର। ଏଇଟା ହେଉଛି 17 ନମ୍ବର। ରେଖାଙ୍କିତ ପଦକୁ ବିଶେଷ୍ୟରେ ପରିବର୍ତ୍ତନ କରି ଲେଖ। ରେଖାଙ୍କିତ ପଦ ଯାହା ଅଛି ତାକୁ ଆମେ ବିଶେଷ୍ୟରେ ପରିବର୍ତ୍ତନ କରି ଲେଖିବା। ଏଠି ସାଂସ୍କୃତିକରେ ରେଖାଙ୍କିତ ହେଇଛି, ତାର ବିଶେଷ୍ୟ ରୂପଟି କ'ଣ ହେବ ନା ସଂସ୍କୃତି। ସାଂସ୍କୃତିକର ବିଶେଷ୍ୟ ରୂପ ହେବ କ'ଣ ନା ସଂସ୍କୃତି। ଠିକ୍ ଅଛି, ସଂସ୍କୃତି ହେବ ସଠିକ ଉତ୍ତର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ରହିଛି। ଦେଖନ୍ତୁ, ସମ୍ପଦର ବିପରୀତ ଅର୍ଥବୋଧକ ଶବ୍ଦଟି ଲେଖ। ସମ୍ପଦର ବିପରୀତ ଶବ୍ଦ କ'ଣ? କ'ଣ ନା ବିପଦ। ସମ୍ପଦର ବିପରୀତ ଶବ୍ଦ ହେଲା ବିପଦ। ଠିକ ଅଛି, ବିପଦ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, ଦେଇଛି ସରସୀରେ ଫୁଟିଅଛି ପଦ୍ମ। ଏଠାରେ ସରସୀ ଶବ୍ଦଟି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଏଠି ସରସୀର ଅର୍ଥ କ'ଣ? ସରସୀରେ ଫୁଟିଅଛି ପଦ୍ମ, ପଦ୍ମ ଫୁଟିଛି, ତା ଅର୍ଥ ସରସୀ ଅର୍ଥ ତାହେଲେ କ'ଣ ହେବ ନା ପୋଖରୀ ବା ପୁଷ୍କରିଣୀ। ଠିକ ଅଛି, ସରସୀ ଅର୍ଥ ପୋଖରୀ ବା ପୁଷ୍କରିଣୀ। ପୋଖରୀ ବା ପୁଷ୍କରିଣୀ। ଠିକ ଅଛି, ଏଭଳି ଲେଖିବ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଦେଇଛି ତଳେ ଦିଆଯାଇଥିବା ଶବ୍ଦକୁ ବ୍ୟବହାର କରି ଗୋଟିଏ ବାକ୍ୟ ଲେଖ। ସଲା ସୁତୁରା ଶବ୍ଦକୁ ବ୍ୟବହାର କରି ତୁମେମାନେ ବାକ୍ୟ ଲେଖିବ। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ରହିଛି। ଦେଖନ୍ତୁ, ତଳେ ଦିଆଯାଇଥିବା ଶବ୍ଦର ସନ୍ଧି ବିଚ୍ଛେଦ କର। ଦୁର୍ଲଭ, ଦୁର୍ଲଭର ସନ୍ଧି ବିଚ୍ଛେଦ କରିବ ଆଉ ଅଧିକାଂଶ ଶବ୍ଦର ସନ୍ଧି ବିଚ୍ଛେଦ କରିବ। ଦେଖନ୍ତୁ ତାର ଉତ୍ତର କ'ଣ ହେବ। ଦୁର୍ଲଭର ସନ୍ଧି ବିଚ୍ଛେଦ କଲେ ପିଲାମାନେ କ'ଣ ହେବ ନା ଦୁହୁ ଯୁକ୍ତ ଲଭ, ଆଉ ଅଧିକାଂଶର ସନ୍ଧି ବିଚ୍ଛେଦ କଲେ ହେବ ଅଧିକ ଯୁକ୍ତ ଅଂଶ। ଠିକ୍ ଅଛି, ଗୋଟେ ହେବ ଦୁହୁ ଯୁକ୍ତ ଲଭ ଦୁର୍ଲଭ, ଆଉ ଗୋଟେ ଅଧିକାଂଶଟା ହେବ କ'ଣ ନା ଅଧିକ ଯୁକ୍ତ ଅଂଶ। ଠିକ୍ ଅଛି ପିଲାମାନେ, ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 22 ନମ୍ବରରେ କ'ଣ ରହିଛି ଦେଖନ୍ତୁ। 22 ନମ୍ବରରେ ରହିଛି କ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦର ଅର୍ଥ ସୂଚାଉଥିବା ଶବ୍ଦକୁ ଖ ସ୍ତମ୍ଭରୁ ବାଛି ଗାର ଟାଣ। ଠିକ୍ ଅଛି, ଗାର ଟାଣି ଯୋଡ଼ିବା। କ ସ୍ତମ୍ଭରେ ଯାହା ଦିଆଯାଇଛି ତାର ବିପରୀତ ଶବ୍ଦ ଖ ସ୍ତମ୍ଭରେ ରହିଛି, ତାକୁ ଆମେ ମିଳନ କରିବା। ଦେଖନ୍ତୁ, ପ୍ରଥମ ଶବ୍ଦଟି ରହିଛି ସ୍ୱାଧୀନ। ସ୍ୱାଧୀନର ବିପରୀତ ଶବ୍ଦ ହେଉଛି କ'ଣ ନା ପରାଧୀନ। ସ୍ୱାଧୀନକୁ ପରାଧୀନ ପାଖକୁ ଟାଣିବା। ନବୀନ, ନବୀନର ବିପରୀତ ହେଲା କ'ଣ? କ'ଣ? ପ୍ରାଚୀନ। ଠିକ୍ ଅଛି, ଏଭଳି ଆମେ କରିବା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, ଦେଇଛି ସ୍ନାନାଗାର ପରି ଗୋଟିଏ ଶବ୍ଦ ଲେଖ। ସ୍ନାନାଗାର ପରି ଆଉ କ'ଣ ଶବ୍ଦ ହେଇପାରିବ? ଯେମିତି ବିଜ୍ଞାନାଗାର, ପାଠାଗାର, ଏସବୁ ଶବ୍ଦ ହେଇପାରିବ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଆଖି ପକାଇବା। ଆଖି ପକାଇବା ରୂଢ଼ିର ଅର୍ଥ କ'ଣ? ଆର ଉତ୍ତର ହେଇଯିବ କ'ଣ? ଅପସନ୍ ରହିଛି ଆଖିରେ ଦେଖିବା, ଆଖି ପାଖକୁ ନେଇ ଦେଖିବା, ଆଖି ଦେଖେଇବା ନା ନଜର ପକାଇବା। ଆର ଉତ୍ତର ହେବ ନଜର ପକାଇବା। ଠିକ୍ ଅଛି, ଆଖି ପକାଇବା ଅର୍ଥ ହେଲା ନଜର ପକାଇବା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। 25 ନମ୍ବରରେ କ'ଣ ରହିଛି ଦେଖନ୍ତୁ। ନିମ୍ନଲିଖିତ ସଂଳାପ ଗୁଡ଼ିକ କିଏ କାହାକୁ ଏବଂ କେଉଁ ପ୍ରସଙ୍ଗରେ କହିଛନ୍ତି ବୁଝାଇ ଲେଖ।
ପ୍ରଥମ ପ୍ରଶ୍ନ ହେଇଛି, ମନ୍ତ୍ରାର୍ଥ ସଫଳା ସନ୍ତୁ ପୂର୍ଣ୍ଣ ସନ୍ତୁ ମନୋରଥ। ଏଇଟା କିଏ କାହାକୁ କହିଛନ୍ତି, କେଉଁ ପ୍ରସଙ୍ଗରେ କହିଛନ୍ତି, ତୁମ ବିଷୟରେ ପଢ଼ାଯାଇଥିବ। ଆକୁ ଆଉ ଥରେ ଯଦି ନ ଜାଣିଛ, ତାହେଲେ ଭଲ କରି ପଢ଼ିବ ବହିକୁ, ଦେଖିବ ଏଇ ସଂଳାପଟି କିଏ କହିଛନ୍ତି ଏବଂ କାହିଁକି କହିଛନ୍ତି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, 26 ନମ୍ବର ରହିଛି, ଓକିଲ: ନିଶ୍ଚୟ ନିଶ୍ଚୟ, ତମେ ସମସ୍ତେ ଯେ ବଡ଼ ଭାଗ୍ୟବାନ। ବାପା ତମର ଯେମିତି, ମା ବି ସେମିତି ଲକ୍ଷ୍ମୀ ସାଆନ୍ତାଣୀ। ଠିକ୍ ଅଛି। ଏଭଳି କିଛି ସଂଳାପ ରହିଛି। ଏଇଟା କିଏ କହିଥିଲେ, କାହାକୁ କହିଥିଲେ ଏବଂ କେଉଁ ପ୍ରସଙ୍ଗରେ କହିଥିଲେ, ସେଇଟା ତୁମେମାନେ ଲେଖିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦେଇଛି, ନିମ୍ନଲିଖିତ ପ୍ରସଙ୍ଗ ମଧ୍ୟରୁ 80 ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ବିଷୟରେ ଲେଖିବାକୁ ପଡ଼ିବ। କ'ଣ ରଚନା ଲେଖିବାକୁ ପଡ଼ିବ। ଠିକ୍ ଅଛି। ସଡ଼କ ନିରାପତ୍ତା, ତୁମ ବିଦ୍ୟାଳୟ ଆଉ ଜଳ ସଂରକ୍ଷଣ, ଏଇ ତିନିଟା ବିଷୟ ଦେଇଛି। ତୁମେ ଯେକୌଣସି ଗୋଟେ ବିଷୟରେ 80 ଶବ୍ଦ ମଧ୍ୟରେ ରଚନା ଲେଖିବ। ଠିକ୍ ଅଛି। ଭଲ ଭାବରେ ଏଇଟିକୁ ତୁମେମାନେ ପ୍ରାକ୍ଟିସ୍ କରିଦେବ। ଠିକ୍ ଅଛି। ସଡ଼କ ନିରାପତ୍ତା ହଉ କିମ୍ବା ତୁମ ବିଦ୍ୟାଳୟ ବିଷୟରେ ହଉ, ନହେଲେ ଜଳ ସଂରକ୍ଷଣ ବିଷୟରେ ହଉ, ଏଇ ତିନିଟି ଯାକ ବିଷୟରୁ ଯେକୌଣସି ଗୋଟେ ତୁମେମାନେ ଭଲ ଭାବରେ ଅଭ୍ୟାସ କରିଥିବ ଏବଂ ତାକୁ ଲେଖିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, 28 ନମ୍ବର ରହିଛି କ'ଣ ନା, ତୁମ ବିଦ୍ୟାଳୟରେ ହୋଇଥିବା ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ବିଷୟରେ ନିଜର ଅନୁଭୂତି ବର୍ଣ୍ଣନା କରି ମାଙ୍କ ନିକଟକୁ ଏକ ପତ୍ର ଲେଖ। ଠିକ୍ ଅଛି। କିମ୍ବା ବଣଭୋଜିର ଆୟୋଜନ ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖ। ଏଇ ପତ୍ର ଲିଖନ ହେଉ, ଦରଖାସ୍ତ ହେଉ, ଯେକୌଣସି ଗୋଟିଏ ତୁମେମାନେ ଲେଖିବ। ତେଣୁ ଏଟାକୁ ମଧ୍ୟ ତୁମେମାନେ ଭଲ ଭାବରେ ଅଭ୍ୟାସ କରିଥିବ। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଏହି ପ୍ରଶ୍ନ ଗୁଡ଼ିକୁ ସବୁ ଜାଣିପାରିବେ ଏବଂ ସେମାନେ ସେଗୁଡ଼ିକର ସଠିକ୍ ଉତ୍ତର ମଧ୍ୟ କରିପାରିବେ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।